ପ୍ରାଣନାଥ ଗଲା ତୋର ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର। ଆହା ପ୍ରାଣନାଥ। ଲକ୍ଷୀ ରାଜସ୍ଥଳୀ ଶିବ ଧନୁ ଭଗ୍ନ କଲ, ମିଥିଳାରୁ ଆଣି ଗଳା ହାର କରିଥିଲା। ଉଚ୍ଚ ବଂଶ ହୋଇ କେତେ କଷଣ ସହିଛି, ଆଉ କେତେ ବାକଷଣ ବିଧାତା ଲେଖିଛି। ଆହା ପ୍ରାଣଧନ ବୁଝୁନି ମନ, ସତେ କି କଳଙ୍କିନୀ, ସତେ କି କଳଙ୍କିନୀ ହେବ ନିଜର। ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର।
ଭଉଣୀ, ତୁମେ ଏପରି ଅଧୈର୍ଯ୍ୟ ହେଲେ ଆମକୁ ଭଲ ଲାଗୁନାହିଁ ଭଉଣୀ। ଶୋକ ପରିହାର କରି ଆସ ଯିବା ଉଦ୍ୟାନ ଭ୍ରମଣେ ଭଉଣୀ।
ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଇ, ପ୍ରବେଶ।
ବଚନେ। ବୁଲୁଥିଲି ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା, ଗର୍ଭ ବାଧା ହେଲା। ଆସକତେ ବସିଣଲା ବଙ୍ଗତରୁ ମୂଳେ। ରୋଦନ କରନ୍ତି ସୀତା ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ।
ବାବା, ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମତେ ଡାକୁଥିଲୁ ମା?
ବାବା। ହଁ ବାବା।
କିନ୍ତୁ କାହିଁକି ରେ ମା?
ବାବା, ଆମ ସୀତା ଭଉଣୀଙ୍କର ନା ସୁନ୍ଦର ପୁତ୍ରଟେ ହୋଇଛି ବାବା।
ମାରେ, କଣ କହିଲୁ ରେ ମା? ମୋ ମାର ଗୋଟେ ସୁନ୍ଦର ପୁତ୍ରଟିଏ ହୋଇଛି?
ହଁ ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।
ବାବା, ଆମ ସୀତା ଭଉଣୀଙ୍କର ନା ପୁଣି ଥରେ ଗର୍ଭ କଷ୍ଟ ଆରମ୍ଭ ହେଲାଣି।
କଣ କହିଲୁ ରେ ମା? ମୋ ମାର ପୁଣି ଥରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି? ନେଲୁ ରେ ମା, ଏଇ କୁଶମନ୍ତ୍ର ପାଣି ଟିକେ ମୋ ମାକୁ ଦେଇଦେବୁ। ଏ ନେ ରେ ମା, ଏ ନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୁନ୍ଦର ପୁତ୍ରଟେ ହୋଇଛି ବାପା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ତାତ କ୍ଷଣେ ଉଠିଗଲେ, ତାତ କ୍ଷଣେ ଉଠିଗଲେ ସୁତ୍ରିକା ଗୃହକୁ, ନିରକ୍ଷି ଚାହିଁଲେ ସେହି ଶିଶୁ ଯୁଗଳ। ନବୀନ ଚନ୍ଦ୍ର ପ୍ରାୟ ଦିଶନ୍ତି ସୁନ୍ଦର। ମୋ ହାତେ ଚନ୍ଦନ୍ତ ରବି ଅଗ୍ନି ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି। ବାଳଗୃହ ନିର୍ବାସିଲେ ସରସୁପ ପୁଣି ହେ। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର। ତୋ କୋଳରେ ଜନ୍ମିଛନ୍ତି ପ୍ରଭୁଙ୍କ କୁମର ମା।